ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ସେଭେନ୍ଥ MCMର ଡେମୋ କ୍ଲାସ୍ ଉପରେ ଭିଡ଼ିଓଟି ରହିଛି। ମୌଳିକ ସାକ୍ଷରତା ବହୁଶ୍ରେଣୀୟ ପାଠଟିକା, ଜାନୁଆରୀ 2026, ଆମର 31/1/2026 ପାଇଁ ଏହା ଆବଶ୍ୟକ। ଶ୍ରେଣୀ ହେଉଛି ଶିଶୁ ବାଟିକା, ପ୍ରଥମ ଓ ଦ୍ୱିତୀୟ। ସମୟ 120 ମିନିଟ୍। ବିଷୟ ଭାଷା। ପ୍ରସଙ୍ଗ ପ୍ରଥମ ଶ୍ରେଣୀ ପିଲାଙ୍କର ଏଡ଼େ ଏଡ଼େ ବଡ଼, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମା ପରି ମୋର କିଏ ସେ ହେବ। ପ୍ରଥମ ଷ୍ଟେପ୍ଟି ହେଉଛି ମୌଖିକ ଭାଷା ବିକାଶ, 40 ମିନିଟ୍। ପ୍ରସଙ୍ଗ ରହିଛି ବିଲେଇ ନାନୀ। ଶିକ୍ଷଣ ଫଳାଫଳ ହେଉଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିଶୁ ବାଟିକା ପିଲାଙ୍କର ୟେଲୋ କୋଡ଼୍ ରହିଛି CG 10.6। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.4.4। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ତିନୋଟି ଶ୍ରେଣୀକୁ ନେଇ you ଆକୃତିରେ ଠିଆ କରାଇ ବିଲେଇ ନାନୀ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏହି କବିତାଟି ଆମର ପ୍ରଥମ ଶ୍ରେଣୀ କବିତା ପୋଷ୍ଟର ଅଛି। ତା ସହିତ ଶିଶୁ ବାଟିକାର ଶିକ୍ଷକ ସହାୟକ ପୁସ୍ତିକା 85 ପୃଷ୍ଠାରେ ମଧ୍ୟ ଅଛି। ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ, ଗାଧୋଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ। ପାଣିରେ ଦେଖି କୁମ୍ଭୀରଟିଏ ମାଡ଼ିଲା ତାକୁ ଡର, ପଡ଼ିଲା ଖସି ହାତରୁ ସବୁ ଧାଇଁଲା ନାନୀ ଘର। ଏଇଭଳି କବିତା ଥିଲା। ଏଥିପାଇଁ TLM ରହିଛି କବିତା ପୋଷ୍ଟର ପ୍ରଥମ ଶ୍ରେଣୀର। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ବିଲେଇ ନାନୀ କ'ଣ ସବୁ ନେଇ ଗାଧୋଇବାକୁ ଗଲା? ପାଣିରେ କ'ଣ ଦେଖିଲା? ସେ କେଉଁଠିକୁ ଗାଧୋଇବାକୁ ଯାଇଥିବ? ତାପରେ ଷ୍ଟେପ୍ଟି ରହୁଛି ଡିକୋଡ଼ିଂ ଓ ଲିଖନ, 40 ମିନିଟ୍। ଶିଶୁ ବାଟିକା ପିଲାଙ୍କର ରହିଛି ପ୍ରସଙ୍ଗ ଗ ଅକ୍ଷର ଚିହ୍ନଟ। ପ୍ରଥମ ଶ୍ରେଣୀ ପିଲାଙ୍କର ପ୍ରସଙ୍ଗ ରହିଛି ଏଡ଼େ ଏଡ଼େ ବଡ଼। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପ୍ରସଙ୍ଗ ରହିଛି ମା ପରି ମୋର କିଏ ସେ ହେବ। ସେଭଳି ଶିକ୍ଷଣ ଫଳାଫଳ ରହିଛି ଶିଶୁ ବାଟିକା ପିଲାଙ୍କର ଗ ଅକ୍ଷର ଚିହ୍ନଟ କରିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଅନୁସାରେ ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ, ତା ସହିତ ଋକାର ମାତ୍ରାର ବ୍ୟବହାର ଜାଣିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି କବିତା ଆବୃତ୍ତି କରିପାରିବେ, ତା ସହିତ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 10.1, ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିଶୁ ବାଟିକା ପିଲାଙ୍କର ରହିଛି ଚିତ୍ର ଗୁଡ଼ିକର ନାମ କୁହ। ଆମେ ଗ ଅକ୍ଷର ଥିବା କିଛି ଚିତ୍ର କାର୍ଡ଼ ଦେବା। ଗଛ, ଗରା, ଗରମ, ଏଇଭଳି କିଛି ଗଦା, ଏଇଭଳି କିଛି ଚିତ୍ର ଦେବା। ସେମାନେ ସେ ଚିତ୍ର ଗୁଡ଼ିକର ନାମ କହିବେ। ଶିକ୍ଷଣ କାର୍ଯ୍ୟ 2ରେ ଅଛି ଶିଶୁ ବାଟିକା ପିଲାଙ୍କର ବାଲିରେ ଗ ଅକ୍ଷର ଲେଖା ଶିଖାଇବି। ଶିକ୍ଷଣ କାର୍ଯ୍ୟ 3 ଅଛି କାର୍ଯ୍ୟଫର୍ଦ୍ଦ 89 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର 100 ପୃଷ୍ଠାରେ ରହିଛି। ସେହିଭଳି ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଚିତ୍ର ଗୁଡ଼ିକର ନାମ ପଢ଼। ଆମେ କିଛି ଚନ୍ଦ୍ରବିନ୍ଦୁ ଅନୁସାରେ ଲାଗିଥିବା ଚିତ୍ର ଦେବା, ଯେପରି ମାଂସ, ଭଅଁର, ମାମୁଁ, କଇଁ, ନିଆଁ, ବଂଶୀ, ଏଇ ଚିତ୍ର ଗୁଡ଼ିକ ଦେବା। ସେମାନେ ଚିତ୍ର ପଢ଼ିବେ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ଅଛି ପ୍ରଥମ ଶ୍ରେଣୀ ପିଲାଙ୍କର କଳାପଟାରେ ନିମ୍ନ ଶବ୍ଦ ଲେଖାଇ ପଢ଼ାଇବି। ଅଂଶ, ବଂଶ, ମାଂସ, ନିଆଁ, ଗାଁ, କଇଁ, ଏହି ଶବ୍ଦ ଗୁଡ଼ିକ ଲେଖିକି ପଢ଼ାଇବା। ଶିକ୍ଷଣ କାର୍ଯ୍ୟ 3 ଅଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 4ର କାର୍ଯ୍ୟ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 99 ପୃଷ୍ଠାରେ ରହିଛି। ସେଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି you ଆକୃତିରେ ଠିଆ କରାଇ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ମାଆଙ୍କ କାମ ଗୁଡ଼ିକୁ ଗୋଲ ବୁଲାଅ। କିଛି କାମ ଦେବା, ସେ ମାଆଙ୍କ କାମ ଗୁଡ଼ିକୁ ଗୋଲ ବୁଲାଇ ପାଠ ପଢ଼ାଇବା, ହଳ କରିବା, ପୋଷାକ ପିନ୍ଧାଇବା, ମାଟି ହାଣିବା, ଖୁଆଇବା, ରୋଷେଇ କରିବା, ଏଭଳି କିଛି କାର୍ଯ୍ୟ ଦେଇଥିବା, ସେ ମାଆଙ୍କ କାର୍ଯ୍ୟ ଗୁଡ଼ିକୁ ବାଛିବେ। ଶିକ୍ଷଣ କାର୍ଯ୍ୟ 3 ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26 ଦିବସ 4ର କାର୍ଯ୍ୟ କରାଇବି। ଏହା ଆମର ଦ୍ୱିତୀୟ ଶ୍ରେଣୀର ଭାଷା କାର୍ଯ୍ୟପୁସ୍ତିକାର 154 ପୃଷ୍ଠାରେ ରହିଛି। ତାପରେ ରହିଛି TLM ରହିଛି ଶିଶୁବାଟିକା ପିଲାଙ୍କର ଚିତ୍ର କାର୍ଡ଼ ନେବା, ଗ ଅକ୍ଷରର ଗଛ, ଗଦା, ଗରମ, ଏଇ ଚିତ୍ର ଗୁଡ଼ିକ ନେବା। ଆଉ ପ୍ରଥମ ଶ୍ରେଣୀ ପିଲାଙ୍କ ସେଇଭଳି ଚିତ୍ର କାର୍ଡ଼ ନେବା, ଭଅଁର, ମାଂସ, ବଂଶୀ, ନିଆଁ ଚିତ୍ର ଗୁଡ଼ିକ ନେବା। ତା ସହିତ କବିତା ଚାର୍ଟ, କାର୍ଯ୍ୟଫର୍ଦ୍ଦ, ଶବ୍ଦ କାର୍ଡ଼, ଭାଷା କାର୍ଯ୍ୟପୁସ୍ତିକା, ଏଗୁଡ଼ିକ TLM ରହିଛି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଆମେ ସବୁଜ ରଙ୍ଗର ବୋତାମ ନେଇ ଲଗାଇବା ପାଇଁ ଦେବା। ଗ ଅକ୍ଷରଟିକୁ ସଜେଇବେ, ଅଠା ଦେଇକି ବୋତାମରେ ସଜେଇବେ। ସେଇଭଳି ପ୍ରଥମ ଶ୍ରେଣୀ ପିଲାଙ୍କର ଅନୁସାରେ ଚନ୍ଦ୍ରବିନ୍ଦୁ ଲଗେଇକି ଲେଖିବା ପାଇଁ ଦେବା। ଅସ, ବସ, ମାସ ଲେଖା ହେଇଛି, ଅନୁସାରେ ଲଗେଇବେ। ସେମିତି ନିଆଁ, କଇଁ, ମାମୁଁ ଏଗୁଡ଼ିକ ଚନ୍ଦ୍ରବିନ୍ଦୁ ଲଗେଇକି ଲେଖିବେ। ତାପରେ ସ୍କ ଅକ୍ଷରକୁ ଗୋଲ ବୁଲାଅ, ସ୍କୁଟର, ବିସ୍କୁଟ, ସ୍କୁଲ, ସ୍କେଲ୍, ଏଭଳି ମାନ ନିର୍ଦ୍ଧାରଣ ପ୍ରଶ୍ନ ଥିଲା।
ତାପରେ ଷ୍ଟେପ୍ଟି ଆମର ରହିଛି ଭାଷା ପଠନ 40 ମିନିଟ୍। ପ୍ରସଙ୍ଗ ରହିଛି ମୂଷା ଓ ହାତୀ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି CG 10.5 ଶିଶୁ ବାଟିକା ପିଲାଙ୍କର। ସେଭଳି ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ECL 1.4.6। ଏଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଆମର ରହିଛି, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମୂଷା ଓ ହାତୀ ଗପଟି ଚିତ୍ର ଦେଖାଇ କହିବି, ପରେ ନିମ୍ନ ପ୍ରଶ୍ନ ପଚାରିବି। ଏଇ ଗପଟି ଆମେ କହିବା, ପ୍ରଥମ ଶ୍ରେଣୀର 12 ନମ୍ବର ଗପଟି। ତିନୋଟି ଶ୍ରେଣୀକୁ ନେଇ କରିବା। ମୋଟା ମୂଷାଟିଏ ବଡ଼ ଅସୁବିଧାରେ ପଡ଼ି ବୁଲୁଥିଲା। ଏତିକି ବେଳେ ତାର ହାତୀ ସହିତ ଭେଟ ହେଲା। ସେ ଜୀବନରେ ପ୍ରଥମ ଥର ପାଇଁ ହାତୀ ଦେଖୁଥିଲା। ମୂଷା ପଚାରିଲା, ତୁମର ବୟସ କେତେ? ହାତୀ କହିଲା, 4 ମାସ। ମୂଷା କହିଲା, ମୁଁ ବି ତ 4 ମାସର ଅଟେ, ହେଲେ ସବୁବେଳେ ଦେହ ଖରାପ ହେଉଛି, ତେଣୁ ମୁଁ ଛୋଟ ହୋଇ ରହିଗଲି। ଏଇଭଳି ଏ ଗପଟି ଥିଲା। ଗପଟି ପଢ଼େଇବା, ତାପରେ କିଛି ପ୍ରଶ୍ନ ପଚାରିବା। ମୂଷା କାହା ସହ ଭେଟ ହେଲା? ମୂଷା ହାତୀକୁ କ'ଣ ପଚାରିଲା? ମୂଷା ହାତୀଠାରୁ ଛୋଟ ହେବାର କାରଣ କ'ଣ ବୋଲି ମୂଷା କହିଲା? ଏଥିପାଇଁ TLM ରହିଛି ଆମର ମୂଷା ଓ ହାତୀ ଗଳ୍ପ କାର୍ଡ଼, ପ୍ରଥମ ଶ୍ରେଣୀର 12 ନମ୍ବର ଗଳ୍ପ। ତାପରେ ମାନ ନିର୍ଦ୍ଧାରଣ ପ୍ରଶ୍ନରେ ରହିଛି, ଗପରେ କିଏ କିଏ ଥିଲେ? ମୂଷା ହାତୀର ବୟସ ସମାନ ହୋଇଥିଲେ ମଧ୍ୟ ମୂଷା ହାତୀଠାରୁ ଛୋଟ କାହିଁକି? ତାପରେ କାର୍ଯ୍ୟ ରହିଛି ଶିକ୍ଷକ କାର୍ଯ୍ୟ 2ରେ ଶିଶୁ ବାଟିକା ପିଲାଙ୍କୁ ଦେବା ଚିତ୍ରରେ ରଙ୍ଗ ଦିଅ। ଏ ଚିତ୍ରଟିକୁ, ମୂଷା ଚିତ୍ରଟିକୁ ରଙ୍ଗ ଦେବେ। ପ୍ରଥମ ଶ୍ରେଣୀ ପିଲାଙ୍କ ଦେବା ବିନ୍ଦୁ ଯୋଡ଼ି ଚିତ୍ର ସମ୍ପୂର୍ଣ୍ଣ କର ଓ ରଙ୍ଗ ଦିଅ। ହାତୀ ଚିତ୍ରଟିକୁ ବିନ୍ଦୁ ଯୋଡ଼ିକି ସମ୍ପୂର୍ଣ୍ଣ କରିବେ, ତାପରେ ରଙ୍ଗ ଦେବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ରହିଛି ସୂତ ଲିଖନ ଡାକିବା। ମୋଟା ମୂଷା, ହାତୀ, 4 ମାସ, ବୟସ, ପ୍ରଥମ, ଛୋଟ ଆଦି ଶବ୍ଦ ବାକ୍ୟ ମଧ୍ୟ ଡାକିପାରିବା। ସୂତ ଲିଖନ ଡାକିବି। ଏଥିପାଇଁ TLM ରହିଛି ଆମର କାର୍ଯ୍ୟଫର୍ଦ୍ଦ ତା ସହିତ ରଙ୍ଗ। ଏଇ କାର୍ଯ୍ୟଗୁଡ଼ିକ ଆମେ ତଦାରଖ କରିବା, ସଂଶୋଧନ କରିବା, ତାପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ କ୍ଲାସ୍ଟିକୁ କ୍ଲୋଜ୍ କରିବା। ଏଇଭଳି ଭାବରେ ଥିଲା ଡେମୋ କ୍ଲାସ୍ଟି। ଆପଣମାନେ ସବୁବେଳେ ଶିଶୁ ବାଟିକା ପିଲାଙ୍କୁ ଏନଗେଜ୍, ଶିଶୁ ବାଟିକା ପ୍ରଥମ ପିଲାଙ୍କୁ କିଛି ଏନଗେଜ୍ କରି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କାର୍ଯ୍ୟଗୁଡ଼ିକ କରିବେ। ପ୍ରଥମେ ଶିଶୁ ବାଟିକା ପିଲାଙ୍କ ପାଖକୁ ଯିବେ, ତାପରେ ପ୍ରଥମ ଶ୍ରେଣୀ, ତାପରେ ଦ୍ୱିତୀୟ ଶ୍ରେଣୀ, ପୁଣି ଆସିବେ ଶିଶୁ ବାଟିକା। ଏଇଭଳି ଟିଚର ମୁଭମେଣ୍ଟ ରହିବ। ଏଇଭଳି ଭାବରେ ଆମର ଡେମୋ କ୍ଲାସ୍ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।